ତେବେ ପୁଣି ଏକ ଭିଡ଼ିଓ ଜାରି କରି ସ୍ୱାମୀଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଛନ୍ତି ତପସ୍ୱିନୀ। ବର୍ତ୍ତମାନ ସମୟରେ ତପସ୍ୱିନୀଙ୍କର ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓରେ ତପସ୍ୱିନୀ ନିଜର ମନର ବେଦନାକୁ ପ୍ରକାଶ କରି ସେ ସ୍ୱାମୀଙ୍କର ଫେରିବା ବାଟକୁ ଚାହିଁ ରହିଥିବା କଥା ସେ କହିଛନ୍ତି। ସେ ଯାହାକୁ ବିଶ୍ୱାସ କରି ହାତ ଧରିଥିଲେ, ସେହି ବିଶ୍ୱାସ ଭାଙ୍ଗିଦେବା କଥା ତପସ୍ୱିନୀ କହିଛନ୍ତି। ଏବେ ତାଙ୍କର ଇଚ୍ଛା ନାହିଁ କି ସ୍ୱାମୀକୁ ବଦନାମ କରିବା ପାଇଁ, ତେବେ ସେ କେବଳ ସ୍ୱାମୀଙ୍କୁ ପାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବୋଲି ସେ କହିଛନ୍ତି। ତାଙ୍କୁ କେତେ କଷ୍ଟରେ ଘର ଭିତରେ ରହିବାର ଟିକେ ସୁବିଧା ମିଳିଛି, ହେଲେ କିଛି ଲୋକ ତାଙ୍କୁ କେସ୍ କରି ସେଠାରୁ ମଧ୍ୟ ହଟେଇ ଦେବା ପାଇଁ ଚାହୁଁଛନ୍ତି। ତେବେ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।
ମୁଁ ସୁମିତକୁ ଯେତେବେଳେ ଭଲ ପାଇକି ବାହା ହେଇଥିଲି, ବହୁତ ବିଶ୍ୱାସ କରିଥିଲି ଯେ ଆମେ ଦୁଇ ଜଣ ବହୁତ ଖୁସିରେ ରହିବୁ ଆଉ ଆମେ ଦୁଇ ଜଣ ବହୁତ ଖୁସିରେ ସଂସାର କରିବୁ। କିନ୍ତୁ ସେମିତି କିଛି ବି ହେଲାନି।
ସିରିୟସଲି।
ଆଚ୍ଛା, କିଛି କରୁନି କଣ ପାଇଁ?
ଏବେ 8 ଲାଖ ଦେବୁ, ମୋତେ ଡିଭୋର୍ସ କରିବୁ, ତୁ ତୋ ବାଟରେ।
ଦେଖିବା ନାଇଁ କି?
ତୁ ଦେ ନା। ମତେ ତୋ ହାତ ମୁଁ ଏଠି ଘୁଞ୍ଚିବିନି। ମୁଁ ଆବେ କହିଲେ ମୁଁ ଏଠି ଯିବି। କଣ ତୁ ଚାହୁଁଛୁ? କେମିତି ମୋ ଲାଇଫ?
ହଁ, ତୋ ଲାଇଫ ତ ତୁ, ହଁ ରେ, ତୋର ତ ଆଗରୁ ଯେମିତି ନିଟ୍ ଥିଲା ଆଉ।
ଚ୍ୟାଲେଞ୍ଜ କରୁଛି, ଯାବେ।
ଚାଲ ବେ, ନିଜର ବିହେଭ ଆଗ ଠିକ କର, ତାପରେ ଯାଇକି କହିବ। ହଁ, ଚାଲ ରେ ଯା।
ଆଉ ମନେ ରଖ, ମୋର ମ୍ୟାରେଜ ହେଲେ ବି ନା, ମ୍ୟାରେଜ ପୂର୍ବରୁ ଯଦି ନ ଭାଙ୍ଗିଛି ନା, ମୋ ନାଁ ବି ତପସ୍ୱିନୀ।
ହଁ, ଛାଡ଼ ମ।
ଫ୍ୟାମିଲିକୁ ବର୍ବାଦ ନ କରିଦେଇଛୁ ମୁଁ।
ଆଜି ଯେତେବେଳେ ଭାବୁଛି ଏସବୁ, ବହୁତ ଦୁଃଖ ଲାଗୁଛି କି ଯାହାକୁ ବିଶ୍ୱାସ କରିକି ବାହା ହେଇକି ହାତ ଧରିଥିଲି, ସେ ହିଁ ମୋତେ ବର୍ବାଦ କରିବା ପାଇଁ ଚାହୁଁଛନ୍ତି। ମୁଁ ବି ଗୋଟେ ସାଧା ସିଧା ଝିଅ ଥିଲି ଆଜ୍ଞା। ବିଶ୍ୱାସ କରିବାଟା କ'ଣ ଭୁଲ? ଯଦି ବିଶ୍ୱାସ କରିବାଟା ଭୁଲ, ତାହେଲେ ମଣିଷ ଆଉ କୋଉ ମଣିଷକୁ ବିଶ୍ୱାସ କରିବନି। ଆଜି ମୋତେ ସମସ୍ତେ ଚାହୁଁଛନ୍ତି ଏଇ ବାରଣ୍ଡା ଖଣ୍ଡରୁ ବି ଉଠିବା ପାଇଁ। କେତେ ନା ପ୍ଲାନ୍ କରୁଛନ୍ତି। କିଏ ମାରିବା ଧମକ ଦଉଛି, କିଏ ହଜଟ ଲାଗି କେସ୍ ପକଉଛି। ଯାହାକୁ ସ୍ୱାମୀ ବୋଲି ଭାବି ହାତ ଧରିଥିଲି, ସେ ବି ଲାଷ୍ଟକୁ ହାତ ଛାଡ଼ିଦେଲେ। ମୁଁ ସୁମିତକୁ ବହୁତ ଭଲ ପାଏ। ମୁଁ ତାଙ୍କୁ ବର୍ବାଦ କରିବା ପାଇଁ ଚାହେଁନି। ମୁଁ ଚାହୁଁଛି ସୁମିତ ଫେରି ଆସନ୍ତୁ। ଡିମ୍ପଲର କିଛି ବି ନାହିଁ ଦେବା ପାଇଁ ସୁମିତକୁ, କେବଳ ଡିମ୍ପଲ ହିଁ ଅଛି ସୁମିତ ପାଇଁ। ବସ୍ ସେତିକି କହିବି ସୁମିତକୁ, ସୁମିତ, ତମେ ଦେଖିଛ ଯୋଉ ଡିମ୍ପଲକୁ, ଆଜି ବି ସେଇ ଡିମ୍ପଲ ହିଁ ତମ ପାଖେ ଠିଆ ହେବାକୁ ଚାହୁଁଛି।
ତେବେ ଆପଣମାନଙ୍କର କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।